ଆସିବା ସମ୍ପୂର୍ଣ୍ଣ ଖବରକୁ। ସାମାନ୍ୟ ବଚାସାକୁ ନେଇ ଗୁଳିମାଡ ଏବଂ ଗୁଳିମାଡରେ ଯୁବକ ଗୁରୁତର। ଗୁରୁତର ଜଣକ ନୟାଗଡ଼ ଜିଲ୍ଲା ଓଡଗାଁର ବିଭୂତି ଜେନା ବୋଲି ସୂଚନା ମିଳିଛି। ବିଭୂତି ନିଜ ଭଉଣୀ ଘର ବେଗୁନିଆ ନୂଆସାହିକୁ ଆସିଥିଲେ। ଆଉ ଏତିକି ବେଳେ ତାଙ୍କୁ ଟାର୍ଗେଟ କରି ଅଭିଯୁକ୍ତ ପ୍ରସନ୍ନ ନାୟକ ତାଙ୍କୁ ଗୁଳି କରିଥିଲା। ପାରିବାରିକ କଳହରୁ ଗୁଳିକାଣ୍ଡ ଘଟିଥିବା ସୂଚନା। ଗୁଳିକାଣ୍ଡ ଘଟାଇ ପ୍ରସନ୍ନ ଫେରାର ହୋଇଯାଇଥିବା ବେଳେ ତାକୁ ଜଟଣୀ ନିକଟରୁ ଗିରଫ କରାଯାଇଥିବା ଖୋର୍ଦ୍ଧା ଏସପି ରାଜକିଶୋର ଦୋରା ସୂଚନା ଦେଇଛନ୍ତି। ସାମାନ୍ୟ ବଚସାକୁ ନେଇ ଗୁଳିମାଡ, ଗୁଳିମାଡରେ ଯୁବକ ଗୁରୁତର। ଗୁରୁତର ଜଣକ ନୟାଗଡ଼ ଜିଲ୍ଲା ଓଡଗାଁର ବିଭୂତି ଜେନା। ବିଭୂତି ନିଜ ଭଉଣୀ ଘର ବେଗୁନିଆ ନୂଆସାହିକୁ ଆସିଥିଲେ। ଆଉ ଏତିକି ବେଳେ ତାଙ୍କୁ ଟାର୍ଗେଟ କରି ଅଭିଯୁକ୍ତ ପ୍ରସନ୍ନ ନାୟକ ତାଙ୍କୁ ଗୁଳିମାଡ କରିଥିଲେ। ପାରିବାରିକ କଳହରୁ ଗୁଳିକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି। ସୂର୍ଯ୍ୟନାରାୟଣ, ଯେଉଁ ଅଭିଯୁକ୍ତ ଜଣକୁ ଗିରଫ କରାଯାଇଛି, ତାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କେତେବେଳର ଘଟଣା?
ଦେଖନ୍ତୁ, ଆଜି ପ୍ରାୟ ଦିନ 12ଟା ସମୟରେ ବେଗୁନିଆ ନୂଆସାହି ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ବିଭୂତି ଜେନା ନାମକ ଜଣେ ଯୁବକ, ଯିଏ ତାଙ୍କ ଘର ହଉଛି ନୟାଗଡ଼ ଓଡଗାଁ ଅଞ୍ଚଳରେ, ସେ ତାଙ୍କର ସମ୍ପର୍କୀୟ ଭଉଣୀ ଘରକୁ ଆସିଥିଲେ। ଏଇ ସମୟରେ ପ୍ରସନ୍ନ ଥିଲେ ଜଣେ ସାମରିକ ଅବସରପ୍ରାପ୍ତ ସାମରିକ କର୍ମଚାରୀ। ସିଏ କୌଣସି ଟଙ୍କା ଦିଆ ନିଆ କରିଥିଲେ ତାଙ୍କ ଯୋଉ ଭଉଣୀ ରହିଥିଲେ, ବିଭୂତିଙ୍କ ଭଉଣୀକୁ ଦେଇଥିଲେ, ସେଇ ଟଙ୍କା ମାଗିବାକୁ ଆସିଥିଲେ। ଏଇ ଛୋଟିଆ ଜିନିଷକୁ ନେଇକି ତାଙ୍କ ମଧ୍ୟରେ ଛୋଟ ପାଟିତୁଣ୍ଡ, ଅତି ନିକଟରୁ ଗୁଳି ଚାଳନା କରି ଫେରେ ଏବଂ ସ୍ଥାନୀୟ ଲୋକମାନେ ବିଭୂତି ଯୋଉ ଆହତ ହେଇଥିଲେ ତାଙ୍କୁ ଉଦ୍ଧାର କରି ଆଣି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଖୋର୍ଦ୍ଧା ମେଡିକାଲ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଖୋର୍ଦ୍ଧା ଏସପି ଖୋର୍ଦ୍ଧା ମେଡିକାଲରେ ପହଞ୍ଚି ଚିକିତ୍ସା ସମ୍ପର୍କରେ ବୁଝାବୁଝି କରିଥିଲେ ଏବଂ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି କିଭଳି ଧରାଯିବ ପ୍ରସନ୍ନ ନାୟକକୁ ଏବଂ ଘଟଣା ଘଟିବାର 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ପ୍ରସନ୍ନ ଠାରୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସପି ଏବଂ ତାଙ୍କୁ ବର୍ତ୍ତମାନ ଯୋଉ ଅଭିଯୁକ୍ତ ରହିଛି ପ୍ରସନ୍ନ ନାୟକ, ତାଙ୍କୁ ଖୋର୍ଦ୍ଧା ଅଣାଯାଉଛି ବର୍ତ୍ତମାନ।
ତେବେ ଯେଉଁ ଯୁବକ ଜଣକ ଗୁରୁତର ଆହତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ନିଶ୍ଚିତ ଯେତେବେଳେ ସେ ପ୍ରଥମ ଗୁରୁତର ଭର୍ତ୍ତି ହେଇଥିଲେ, ତାଙ୍କୁ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସଙ୍କଟାପନ୍ନ ଥିବାରୁ ତାଙ୍କୁ ଛାତିର ତଳ ଭାଗରେ ବାଜିଛି ଗୁଳି, ଗୋଟିଏ ଗୁଳି ବାଜିଛି ଏବଂ ତାଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ସେଠାରେ ଚିକିତ୍ସା ଜାରି ରହିଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୂର୍ଯ୍ୟନାରାୟଣ।